OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ କାଣ୍ଡେତରା ପଞ୍ଚାୟତରେ ଗତ 13 ତାରିଖ ଦିନଠାରୁ କୌଶିଲି ଧନୁଯାତ୍ରା ମହାସମାରୋହ ଚାଲୁଅଛି। ଆଜି ପଞ୍ଚମ ରଜନୀରେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ନାଚ ଗୀତ ପ୍ରତିଯୋଗିତା ହୋଇଥିବା ପରେ ପରେ ମଧୁରା ନଗରୀଠାରେ ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀଙ୍କ କୌଶଲି କଂସ ଦରବାର ଆରମ୍ଭ ହୋଇଥିଲା। ଏହି ଦରବାରରେ ଖରିଆର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ହୋଇଥିବା ବେଳେ ବିଶିଷ୍ଟ ଅତିଥି ନୂଆପଡ଼ା ତଥା କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା କେନ୍ଦ୍ର ସରକାର ଦ୍ୱାରା ଜାତୀୟ ପୁରସ୍କାର ପ୍ରାପ୍ତ ଶ୍ରୀ ହେମସାଗର ମହାନନ୍ଦ ଉପସ୍ଥିତ ଥିଲାବେଳେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଅବସରପ୍ରାପ୍ତ ବିଇଓ ଇନ୍ଦ୍ରମଣି ପାଣିଗ୍ରାହୀ, ଏବିଓ ଉତ୍କଳମଣି ଅଗସ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବନାନନ୍ଦ ଆଚାର୍ଯ୍ୟ ଓ ସିଆର୍ସିସି ଶରତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବରେ ପଦ୍ମଶ୍ରୀ ହଳଧର ନାଗ ମଞ୍ଚାସୀନ ହୋଇଥିଲେ। ମହାରାଜ କଂସଙ୍କ ଦରବାରରେ ଶିକ୍ଷା ଉପରେ ଚର୍ଚ୍ଚା କରି କାଣ୍ଡେତରା ହାଇସ୍କୁଲକୁ 100 ଜଣିଆ ହଷ୍ଟେଲର ବ୍ୟବସ୍ଥା ହେଲେ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିମଧ୍ୟରେ ମହାରାଜଙ୍କ ଦରବାରରେ ଇନ୍ଦ୍ରମଣି ପାଣିଗ୍ରାହୀ ଚିନି କଲ୍ ବନ୍ଦ ହୋଇଯାଇଥିବାରୁ ମହାରାଜଙ୍କ ପାଖରେ ଦୁଃଖ ପ୍ରକାଶ ଜଣାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ ବିଧାୟକ ଉପାଧି କଂସ ମହାରାଜ ପ୍ରଦାନ କରିଥିଲେ ଏବଂ ଅଞ୍ଚଳର ଶିକ୍ଷାର ନେତୃତ୍ୱ ନେଇଥିବା କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହେମସାଗର ମହାନନ୍ଦଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ କଂସ ମହାରାଜ ପ୍ରଦାନ କରିଥିଲେ। ଏହି ଯାତ୍ରାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସଂଖ୍ୟକ ଦର୍ଶକ ଉପଭୋଗ କରିଛନ୍ତି। କଂସ ମହାରାଜ ଏବଂ କମିଟି କାଣ୍ଡେତରାବାସୀଙ୍କୁ ଧନ୍ୟବାଦ ଦେବା ସହ ଖୁସିର ଲହରୀ ଖେଳିଯାଉଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.